ସାଙ୍ଗମାନେ, ଆପଣ ଜାଣନ୍ତି କି ଭାରତରେ ଏମିତି ଏକ ଦ୍ୱୀପ ରହିଛି ଯେଉଁଠାକୁ ଯିବା ପରେ କେହି ଫେରନ୍ତି ନାହିଁ? କାରଣ କୁହାଯାଏ ଏଠାରେ ରହୁଛନ୍ତି ମଣିଷ ଖିଆ ଜନଜାତି, ଯେଉଁମାନେ ମଣିଷ ମାଂସ ଖାଇଥାନ୍ତି। ତେଣୁ ଏହି ଦ୍ୱୀପର 5 କିଲୋମିଟର ପାଖାପାଖି ଏରିଆ ଉପରେ କେହି ବି ଯିବା ଉପରେ କଟକଣା ଲଗାଇ ଦିଆଯାଇଛି। ଯେଉଁଠାର ଲୋକମାନେ ଆଜି ବି ପ୍ରସ୍ତର ଯୁଗର ମନୁଷ୍ୟ ଭଳି ଜୀବନଯାପନ କରୁଛନ୍ତି। ଦୁନିଆ ଆଜି ବିକାଶର ଚରମ ସୀମାରେ ପହଞ୍ଚି ସାରିଥିଲେ ବି ସେମାନଙ୍କୁ ବାହ୍ୟ ଜଗତ ବିଷୟରେ କୌଣସି ପ୍ରକାର ଜ୍ଞାନ ନାହିଁ। ଆପଣ ଭାବୁଥିବେ, ତେବେ ସରକାର ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ କାମ ନକରି ସେମାନଙ୍କୁ ଆଇସୋଲେଟ୍ କରି କ'ଣ ପାଇଁ ରଖିଛି? ତେବେ ଏହା ପଛରେ ରହିଛି ଅନେକ କାରଣ। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟେରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ନଭେମ୍ବର 2018, ଜନ୍ ଆଲେନ୍ ଚାଉ ନାମକ ଜଣେ ଆମେରିକୀୟ ମିଶନାରୀ ଯୁବକ ବେଆଇନ ଭାବେ ଭାରତର ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ ଯିବା ପାଇଁ ଚିନ୍ତା କରନ୍ତି। ଏହି ଆଇଲ୍ୟାଣ୍ଡରେ ରହୁଥିବା ଅଧିବାସୀମାନଙ୍କୁ ନର୍ଥ ସେଣ୍ଟିନେଲିଜ୍ ଟ୍ରାଇବ୍ ନାମରେ ଜଣାଯାଏ। ଏହି ଜନଜାତି ବୋଧହୁଏ ଦୁନିଆର ଶେଷ ଜନଜାତି, ଯେଉଁମାନଙ୍କର ଆଜି ମଧ୍ୟ ବାହାର ଦୁନିଆ ସହିତ କୌଣସି ପ୍ରକାରର ସମ୍ପର୍କ ନାହିଁ। ଜନ୍ ଜଣେ ଖ୍ରୀଷ୍ଟିଆନ ଯୁବକ, ଆଉ ସେ ଖ୍ରୀଷ୍ଟ ଧର୍ମ ପ୍ରତି ଏତେ ପ୍ରଭାବିତ ଯେ ନର୍ଥ ସେଣ୍ଟିନେଲ ଯାଇ ସେଠାକାର ଲୋକମାନଙ୍କୁ ଖ୍ରୀଷ୍ଟ ଧର୍ମ ଜ୍ଞାନ ବାଣ୍ଟିବା ପାଇଁ ଚାହୁଁଥିଲା। ଜନ୍ ପହଞ୍ଚିବା ପରେ ଜଣେ ଲୋକାଲ ମାଛ ଧରାଳିକୁ 25,000 ଟଙ୍କା ଲାଞ୍ଚ ଦିଏ ଆଉ ଅବୈଧ ଭାବେ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ପହଞ୍ଚାଇ ଦେବା ପାଇଁ ତାକୁ ମନାଇ ନିଏ। 14 ନଭେମ୍ବର 2018, କୋଷ୍ଟଗାର୍ଡ଼ ନଜରରୁ ବଞ୍ଚିବା ପାଇଁ ରାତିର ଅନ୍ଧକାରରେ ସେମାନେ ନିଜ ଯାତ୍ରା ଆରମ୍ଭ କରନ୍ତି। ସାଥିରେ ଏକ ଗୋପ୍ରୋ କ୍ୟାମେରା, କିଛି ସିଜର, ବାକି ବାଟ ଯିବା ପାଇଁ ଏକ ଛୋଟ ଡଙ୍ଗା ସେମାନଙ୍କ ସହିତ ରହିଥିଲା। ଆଉ ଉପହାର ଦେବା ପାଇଁ ସେମାନେ ସାଥିରେ କିଛି ଶୁଖୁଆ, ଗୋଟେ ବାଇବେଲ ଆଉ ଗୋଟେ ଫୁଟବଲ ନେଇଥିଲେ। 15 ନଭେମ୍ବର 2018, ସକାଳୁ ସକାଳୁ ବୋଟ୍ ଯେମିତି ଆଇଲ୍ୟାଣ୍ଡର ପାଖାପାଖି ହୁଏ, ଜନ୍ ସେ ଲୋକାଲ ମାଛ ଧରାଳିକୁ ସେଇଠି ଅଟକିବା ପାଇଁ କୁହେ ଆଉ ନିଜେ ଛୋଟ ଡଙ୍ଗା ନେଇ ଆଇଲ୍ୟାଣ୍ଡ ପାଖକୁ ବଢ଼ିଯାଏ। ପାଖରେ ପହଞ୍ଚିବା ପରେ ତାକୁ ସେଠାରେ ଏକ ଘର ଦେଖିବାକୁ ମିଳେ ଆଉ କିଛି ସେଣ୍ଟିନେଲ ସ୍ତ୍ରୀ ଲୋକ କଥା ହେଉଥିବାର ଶୁଣିବାକୁ ମିଳେ। ନିଜର ଡଙ୍ଗାକୁ କୂଳରେ ଲଗାଇବା ପାଇଁ ଜନ୍ ତୟାର ହେଉଥିବା ବେଳେ ସେହି ସମୟରେ ଦୁଇ ଜଣ ସେଣ୍ଟିନେଲ ପୁରୁଷ ହାତରେ ଧନୁ ଆଉ ତୀର ଧରି ସେଇ ଆଡ଼କୁ ମାଡ଼ି ଆସିଲେ। ସେମାନଙ୍କୁ ଦେଖି ଜନ୍ ଶୁଖୁଆ ବାହାର କରି ସେମାନଙ୍କୁ ଦିଏ ଆଉ କୁହେ, "ନିଅ, ମୁଁ ତୁମମାନଙ୍କ ପାଇଁ କିଛି ଖାଦ୍ୟ ଆଣିଛି।" କିନ୍ତୁ ଏହାପରେ ସେମାନେ ନିଜ ଧନୁରେ ତୀର ସଂଯୋଗ କରି ଚଳାଇବା ପାଇଁ ରେଡ଼ି ହୋଇଯାଆନ୍ତି, ଯାହା ଦେଖି ଭୟରେ ଜନ୍ ଡଙ୍ଗା ନେଇ ସେଠାରୁ ପଳାଏ। ଆଉ କିଛି ଘଣ୍ଟା ପରେ ସେ ଦ୍ୱିତୀୟ ଥର ଚେଷ୍ଟା କରିବା ପାଇଁ ଚିନ୍ତା କରେ, କିନ୍ତୁ ଏଥର ସେ ଆଇଲ୍ୟାଣ୍ଡର ଉତ୍ତର ଦିଗକୁ ଯାଆନ୍ତି। ଦୂରରୁ ହିଁ ସେମାନେ ଦେଖିବାକୁ ପାଆନ୍ତି, ବିଚ୍ରେ 6ରୁ 7 ଜଣ ସେଣ୍ଟିନେଲ ଲୋକ ଏମାନଙ୍କୁ ଦେଖି ଚିଲେଇ ଚିଲେଇ କିଛି କହିବାକୁ ଲାଗିଛନ୍ତି, କିନ୍ତୁ ଏମାନେ କିଛି ବୁଝିପାରୁନଥିଲେ। ସାଙ୍ଗମାନେ, କହି ରଖେ କି ଆଜି ବି ଦୁନିଆରେ ସେଣ୍ଟିନେଲ ଲୋକମାନଙ୍କ ବ୍ୟତୀତ ସେମାନଙ୍କ ଭାଷା ଆଉ କାହାରିକୁ ଜଣା ନାହିଁ। ତେଣୁ ଜନ୍ ସେମାନଙ୍କ କଥାରୁ ଯାହା କିଛି ଶୁଣିପାରୁଥିଲା, ସେହି କଥା ସେ ସେମାନଙ୍କୁ ରିପିଟ୍ କରି ଚିଲାଉଥିଲା, ଯାହା ଦେଖି ସେ ସେଣ୍ଟିନେଲ ଲୋକମାନେ ବି ହସି। ତାପରେ ଜନ୍ ଧୀରେ ଧୀରେ ସେମାନଙ୍କ ପାଖକୁ ଯାଏ ଆଉ ଏକ ସୁରକ୍ଷିତ ଦୂରତାରୁ ସେସବୁ ଉପହାର ଧୀରେ ଧୀରେ ପକାଇବା ଆରମ୍ଭ କରେ। ଜନ୍ ଆଗରେ ଏଥର ଏକ ଛୋଟ ପିଲା ଆଉ ଏକ ଯୁବତୀ ଧନୁ ଧରି ଛିଡ଼ା ହୋଇଥିଲେ। ଜନ୍ ଧୀରେ ଧୀରେ ଡଙ୍ଗାରୁ ଓହ୍ଲାଇଲା ପରେ ସେ ଛୋଟ ପିଲାଟି ସହିତ କଥା ହେବା ପାଇଁ ଚେଷ୍ଟା କରେ। ଏହି ସମୟରେ ଏକ ସେଣ୍ଟିନେଲ ଲୋକ ପଛରୁ ଜନ୍ର ଡଙ୍ଗା ନେଇଯାଏ, କିନ୍ତୁ ଜନ୍ ବାଇବେଲର ପୃଷ୍ଠା ପଢ଼ି ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲା। କିଛି ସମୟ ପରେ ସେ ଛୋଟ ପିଲାଟି ଜନ୍ର ଛାତିକୁ ଲକ୍ଷ୍ୟ କରି ଏକ ତୀର ଚଳାଇ ଦିଏ, କିନ୍ତୁ ଭାଗ୍ୟବଶତଃ ସେ ତୀରଟି ଛାତିରେ ନ ଲାଗି ବାଇବେଲରେ ଲାଗେ। ଆଉ ଏଥର ଜନ୍ ବି ମରୁ ମରୁ ବଞ୍ଚିଯାଏ। ଆଉ ସେଠାରୁ ଜୀବନ ଭୟରେ ସେ ପାଣିରେ ପହଁରି ପହଁରି କୌଣସି ମତେ ବୋଟ୍ରେ ପହଞ୍ଚିଯାଏ। ବୋଟ୍ରେ ପହଞ୍ଚି ସେଦିନ ରାତିରେ ଜନ୍ ନିଜ ଡାଏରୀରେ ଲେଖେ, "ହେ ଭଗବାନ, ଇଏ କ'ଣ କୌଣସି ରାକ୍ଷସମାନଙ୍କର ଦ୍ୱୀପ, ଯେଉଁଠି ଲୋକମାନେ ଜିସସ୍ଙ୍କ ନାଁ ବି ଶୁଣିନାହାନ୍ତି?" ଆଗକୁ ଲେଖେ, "ମୁଁ ମରିବାକୁ ଚାହୁଁନି ଭଗବାନ, ବୋଧହୁଏ ମୁଁ ଏଠାରୁ ଚାଲିଯିବା ଠିକ୍ ରହିବ।" କିନ୍ତୁ ଜନ୍ର ଅତ୍ୟଧିକ ଧର୍ମୀୟ ଭାବନା ତାକୁ ଏତେ ମାତ୍ରାରେ ପାଗଳ କରିଦେଇଥିଲା ଯେ ସେ ଭାବି ନେଇଥିଲା ଏହା ତାହା ଜୀବନର ଶେଷ ଲକ୍ଷ୍ୟ, ଆଉ କୌଣସି ପ୍ରକାରରେ ସେ ଦ୍ୱୀପକୁ ତାକୁ ଆଉ ଥରେ ଯିବାକୁ ହେବ।
ଏହା ଭାବି ଜନ୍ ନିଜକୁ ପ୍ରେରଣା ଦେବାରେ ଲାଗିଥିଲା। ପରଦିନ 16 ନଭେମ୍ବର 2018ର ସକାଳୁ ଜନ୍ ନିଜ ବାପା ମାଆଙ୍କ ପାଖକୁ ଏକ ଚିଠି ଲେଖେ, ଯେଉଁଥିରେ ଲେଖାଥିଲା, ତୁମକୁ ମୋ କଥା ଶୁଣିବା ପରେ ଲାଗୁଥିବ ହୁଏତ ମୁଁ ପାଗଳ ହୋଇଯାଇଛି, କିନ୍ତୁ ଭଗବାନ ଯୀଶୁଙ୍କର ବାଣୀକୁ ସେମାନଙ୍କ ପାଖରେ ପହଞ୍ଚାଇବା ମୁଁ ମୋର କର୍ତ୍ତବ୍ୟ ଭାବୁଛି। ଆଉ ଯଦି ମୋର ସେଇଠି ମୃତ୍ୟୁ ହୋଇଯାଏ, ତେବେ ସେଥିପାଇଁ ଦୟାକରି ଏଠାକାର କୌଣସି ଲୋକଙ୍କୁ କେହି କିଛି ଦୋଷ ଦେବ ନାହିଁ। ଏହାପରେ ଜନ୍ ଏକ ବୋଟ୍ ନେଇ ଆଉ ଥରେ ନର୍ଥ ସେଣ୍ଟିନେଲ ଦ୍ୱୀପ ଦିଗରେ ଆଗେଇଯାଏ, କିନ୍ତୁ ଏଥର ସେ ଆଉ ଫେରେନି। ଯେଉଁ ଲୋକାଲ ମାଛ ଧରାଳି ଜନ୍ ସାଥିରେ ଥିଲା, ସେ ଏଥର ଦେଖେ ଯେ ସେଣ୍ଟିନେଲିଜ୍ ଲୋକମାନେ ଏକ ଲାଶକୁ ବିଚ୍ରେ ପୋତିବାରେ ଲାଗିଛନ୍ତି। ଆଉ କପଡ଼ାକୁ ଦେଖି ଜଣାପଡ଼ିଯାଏ ଯେ ସେ ଲାଶ ଜନ୍। ସାଙ୍ଗମାନେ, ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ ଭାରତର ଆଣ୍ଡାମାନ ନିକୋବରର ଦ୍ୱୀପପୁଞ୍ଜର ଅଂଶ ଅଟେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପାଖାପାଖି 572ଟି ଛୋଟ ବଡ଼ ଦ୍ୱୀପ ରହିଛି, ଯେଉଁଥିରୁ କେବଳ 38ଟି ଦ୍ୱୀପରେ ଲୋକମାନେ ବସବାସ କରୁଛନ୍ତି। ଆଉ ସେଥିରୁ କେବଳ 12ଟି ଦ୍ୱୀପକୁ ପର୍ଯ୍ୟଟକମାନଙ୍କୁ ଯିବାର ଅନୁମତି ରହିଛି। ଏହି ଏରିଆକୁ ତିନିଟି ଜିଲ୍ଲାରେ ବିଭକ୍ତ କରାଯାଇଛି, ନର୍ଥ ଆଉ ମିଡ଼ିଲ୍ ଆଣ୍ଡାମାନ, ସାଉଥ ଆଣ୍ଡାମାନ ଆଉ ନିକୋବର। ଏହାର ମୁଖ୍ୟ ରାଜଧାନୀ ପୋର୍ଟ ବ୍ଲେୟାର ସହର, ଯାହାକି ସାଉଥ ଆଣ୍ଡାମାନରେ ରହିଛି। ଏଇଠାରୁ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ କେବଳ 50 କିଲୋମିଟର ଦୂରରେ ରହିଛି। ଯଦି ଦେଖିବା, ଆଇଲ୍ୟାଣ୍ଡଟି ବହୁତ ଛୋଟ ଅଟେ। କେବଳ 60 ସ୍କୋୟାର କିଲୋମିଟର ଏରିଆରେ ଏହା ରହିଛି। ଆଉ ଘଞ୍ଚ ଜଙ୍ଗଲରେ ଭରପୁର ଏହି ଆଇଲ୍ୟାଣ୍ଡରେ ରହୁଛନ୍ତି ନର୍ଥ ସେଣ୍ଟିନେଲିଜ୍ ଟ୍ରାଇବ୍। ତେବେ ନର୍ଥ ସେଣ୍ଟିନେଲର ନାମ ଆମେମାନେ ସେମାନଙ୍କୁ ଦେଇଛେ, ହେଲେ ପ୍ରକୃତରେ ସେମାନେ ନିଜକୁ କେଉଁ ନାମରେ ଜାଣନ୍ତି ଆଉ ତାଙ୍କ ଏରିଆକୁ କେଉଁ ନାମରେ ଚିହ୍ନନ୍ତି, ତାହା କେବଳ ସେମାନଙ୍କୁ ହିଁ ଜଣା। କୁହାଯାଏ ଯେ ଆଜିକୁ 70,000 ବର୍ଷ ପୂର୍ବେ ଯେତେବେଳେ ଆଧୁନିକ ମନୁଷ୍ୟର ବିକାଶ ଘଟୁଥିଲା, ସେତେବେଳେ କିଛି ଅସନ୍ତୁଷ୍ଟ ହୋମୋସେପିଆନ୍ ଆଫ୍ରିକାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବା ଆରମ୍ଭ କରିଦେଇଥିଲେ। ଭୂମିରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପାଦରେ ଚାଲିଯିବା ସହଜ ଥିଲା, କିନ୍ତୁ ଯେଉଁମାନେ ସୁଦୂର ଦ୍ୱୀପମାନଙ୍କରେ ରହିଗଲେ, ସେମାନେ ବାହାର ଦୁନିଆଠାରୁ ଏକ ପ୍ରକାର ଅଲଗା ହୋଇଗଲେ। ଆଜିକୁ 10ରୁ 20 ହଜାର ବର୍ଷ ପୂର୍ବେ ସେଣ୍ଟିନେଲିଜ୍ ଲୋକମାନେ ଏହି ଦ୍ୱୀପକୁ ଚାଲି ଆସିଥିଲେ। ଆଉ ସେବେଠାରୁ ଏଠିକାର ଲୋକମାନେ ବାହାର ଦୁନିଆଠାରୁ ନିଜକୁ ଏକା କରି ରଖିଛନ୍ତି ଆଉ ବାହାର ସମାଜଠାରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। କୃଷିର ଆରମ୍ଭ ପାଖାପାଖି 12,000 ବର୍ଷ ପୂର୍ବେ ହୋଇସାରିଥିଲେ ମଧ୍ୟ ଏଠାକାର ଲୋକମାନଙ୍କୁ ଆଜି ବି କୃଷି କରିବା ଜଣା ନାହିଁ। ଏହାର ସିଧା ଅର୍ଥ ହେଉଛି, ବୋଧହୁଏ ସେମାନଙ୍କୁ କୃଷି ବିଷୟରେ କୌଣସି ଜ୍ଞାନ ନାହିଁ କିମ୍ବା ସେମାନଙ୍କୁ ଏହାର କେବେ କୌଣସି ଆବଶ୍ୟକତା ପଡ଼ିନାହିଁ। ଏମିତି ବି ହୋଇପାରେ ସେମାନେ କେବେ କୃଷି ବିଷୟରେ ଶିଖିବା ପାଇଁ ହିଁ ପ୍ରୟାସ କରିନାହାନ୍ତି, କାରଣ ହଜାର ହଜାର ବର୍ଷ ଧରି ସେମାନେ ବାହାର ଦୁନିଆଠୁ ଅଲଗା ଏକ ବିଚ୍ଛିନ୍ନ ଜୀବନ ବଞ୍ଚୁଛନ୍ତି। ମାନେ ଏମାନେ ଆଜି ପର୍ଯ୍ୟନ୍ତ ପ୍ରସ୍ତର ଯୁଗର ଲୋକମାନଙ୍କ ପରି ଜୀବନଯାପନ କରୁଛନ୍ତି। ଖାଦ୍ୟ ପାଇଁ ପଶୁ ଶିକାର କରିବା, ଜଙ୍ଗଲରୁ ଫଳମୂଳ ସଂଗ୍ରହ କରିବା ଆଉ ମାଛ ମାରିବା ଏମାନଙ୍କ ମୁଖ୍ୟ ଜୀବିକା ଅଟେ। ତେବେ ଏହି ଦ୍ୱୀପର ଲୋକମାନେ ଆଜି ବି ଦୁନିଆଠୁ ବିଚ୍ଛିନ୍ନ ରହିବାର କାରଣ ସେମାନେ ନିଜେ ଦୁନିଆଠାରୁ ବିଚ୍ଛିନ୍ନ ହୋଇ ରହିବା ପାଇଁ ଚାହାନ୍ତି। ଯେବେ ବି ବାହାର ଆଡ଼ୁ ଏହି ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ ପାଇଁ ଚେଷ୍ଟା କରାଯାଇଛି, ସେଥିରୁ ଅଧିକରୁ ଅଧିକ ଥର କେବଳ ହିଂସା ଦେଖିବା ପାଇଁ ମିଳିଛି। ଇତିହାସ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ଆଣ୍ଡାମାନ ନିକୋବର ବିଷୟରେ ସର୍ବପ୍ରଥମ ଲିଖିତ ତଥ୍ୟ ଦ୍ୱିତୀୟ ଶତାବ୍ଦୀରୁ ମିଳିଥାଏ, ଯେତେବେଳେ ଏକ ରୋମାନ ଗଣିତଜ୍ଞ କ୍ଲାଉଡିୟସ୍ ପଟୋଲେମି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଆଇଲ୍ୟାଣ୍ଡସ୍ ଅଫ୍ କାନିବାଲ୍ସ ବା ମଣିଷଖିଆ ଦ୍ୱୀପ ରୂପେ ବିବେଚନା କରନ୍ତି। ହେଲେ ତାଙ୍କ ବିବେଚନାରେ କେବଳ ନର୍ଥ ସେଣ୍ଟିନେଲ ଦ୍ୱୀପର ଉଲ୍ଲେଖ ନଥିଲା, ବରଂ ପୁରା ଆଣ୍ଡାମାନ ନିକୋବର ଦ୍ୱୀପକୁ ଦର୍ଶାଯାଇଥିଲା। ଏହାପରେ ଖ୍ରୀଷ୍ଟପୂର୍ବ 673ରେ ଜଣେ ଚାଇନିଜ୍ ଭ୍ରମଣକାରୀ ସୁମାତ୍ରାରୁ ଭାରତ ଯାତ୍ରା କରୁଥିଲେ। ତାଙ୍କ କହିବା ଅନୁଯାୟୀ ଏହି ଦ୍ୱୀପରେ ମଣିଷ ମାଂସ ଖାଉଥିବା ଲୋକ ରହୁଛନ୍ତି, ତେଣୁ ଏହା ଏକ କ୍ୟାନିବାଲ୍ସ ଆଇଲ୍ୟାଣ୍ଡ ଅଟେ। 19ଶ ଶତାବ୍ଦୀରେ ଯାଇଥିବା ଆରବର କିଛି ଭ୍ରମଣକାରୀ ମଧ୍ୟ ସମାନ କଥା କୁହନ୍ତି। 1100 ଶତାବ୍ଦୀର ଚୋଳ ସାମ୍ରାଜ୍ୟ ସମୟର ଏକ ମନ୍ଦିରର ଲେଖରେ ମଧ୍ୟ ଏହାର ଉଲ୍ଲେଖ ରହିଛି, ଯେଉଁଥିରେ ଏହି ଦ୍ୱୀପକୁ ଶାପିତ ତଥା ଅପବିତ୍ର କୁହାଯାଇଛି ଆଉ ଏହା ମଣିଷ ମାଂସ ଖିଆ ଦ୍ୱୀପ ରୂପେ ଦର୍ଶାଯାଇଛି। କିନ୍ତୁ ପ୍ରକୃତରେ ଯଦି ଦେଖାଯାଏ, ନିର୍ଦ୍ଦିଷ୍ଟ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡର ବିବରଣ ସର୍ବପ୍ରଥମ ରେକର୍ଡ଼ 1773 ମସିହାରେ କରାଯାଇଛି, ଯେତେବେଳେ ଏକ ଇଷ୍ଟ ଇଣ୍ଡିଆ କମ୍ପାନୀର ଜାହାଜ ଏହି ଦ୍ୱୀପ ଦେଇ ଯାଉଥିଲା। ସେମାନେ ଏହି ଦ୍ୱୀପରୁ ଆଲୋକ ଆସୁଥିବାର ଦେଖିଥିଲେ। ତାପରେ 1867ରେ ଏକ ଭାରତୀୟ ପାଣି ଜାହାଜ ପାଖାପାଖି 100 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ସେମାନଙ୍କର ଏହି ଦ୍ୱୀପ ପାଖରେ ଦୁର୍ଘଟଣା ହୋଇଯାଏ। ଆଉ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଲୋକମାନେ ଜୀବନ ପାଇଁ ସଂଘର୍ଷ କରୁଥିବା ସମୟରେ ସେଣ୍ଟିନେଲିଜ୍ ଲୋକମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୁଅନ୍ତି। କିନ୍ତୁ କୌଣସି ପ୍ରକାରେ ସେମାନେ ବ୍ରିଟିଶ ରୟାଲ ନେଭି ସହାୟତାରେ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୁଅନ୍ତି। ଲୋକମାନଙ୍କ ଦେଖିବାରେ ଏମିତି ପ୍ରଥମ ଥର ହୋଇଥିଲା, ଯେଉଁଥିରେ ସେଣ୍ଟିନେଲ ଲୋକମାନେ ବାହାରର ଲୋକମାନଙ୍କ ଉପରେ ମିଳିମିଶି ଆକ୍ରମଣ କରିଥିଲେ। ଏହାପରେ 1880 ମସିହାରେ ମାଉରିକ୍ ଭାଇଡାଲ ପୋର୍ଟମ୍ୟାନ୍ ନାମକ ଜଣେ ବ୍ରିଟିଶ ଅଫିସର ନିଷ୍ପତ୍ତି ନିଅନ୍ତି କି ସେ ସେଣ୍ଟିନେଲ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିବେ ଏବଂ ସେମାନଙ୍କୁ ସଭ୍ୟ ସମାଜରେ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ଏତେବେଳକୁ ବ୍ରିଟିଶମାନେ ଆଣ୍ଡାମାନ ନିକୋବରର ଅଧିକାଂଶ ଜନଜାତିମାନଙ୍କ ସହିତ ଯୋଗାଯୋଗ କରିସାରିଥିଲେ ଆଉ ସେମାନଙ୍କ ସହିତ ଏକ ସୁସମ୍ପର୍କ ବି ଗଢ଼ି ସାରିଥିଲେ। ତେଣୁ ପୋର୍ଟମ୍ୟାନ୍ ଯେତେବେଳେ ନର୍ଥ ସେଣ୍ଟିନେଲ ଲୋକମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ବାହାରିଲେ, ଭାଷାର ଆଦାନ ପ୍ରଦାନ ତଥା ଯୋଗାଯୋଗର ସୁବିଧା ପାଇଁ ଆଣ୍ଡାମାନ ତଥା ନିକୋବରର ଅନ୍ୟ ଜନଜାତିର ଲୋକଙ୍କୁ ବି ସାଥିରେ ନେଇକି ଯାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଜଣାପଡ଼େ ଯେ ବାକି ଅନ୍ୟ ଜନଜାତିମାନଙ୍କ ଭାଷା ନର୍ଥ ସେଣ୍ଟିନେଲ ଲୋକମାନଙ୍କ ଭାଷାଠାରୁ ଏତେ ଭିନ୍ନ ଯେ ସେମାନଙ୍କ ସହିତ ଯୋଗାଯୋଗ କରିବା ସମ୍ପୂର୍ଣ୍ଣ ଅସମ୍ଭବ ଦେଖାଯାଉଥିଲା। ତେବେ ପୋର୍ଟମ୍ୟାନ୍ ନିଜ ଯାତ୍ରା ସମୟରେ ନର୍ଥ ସେଣ୍ଟିନେଲ ଦ୍ୱୀପର ଏକ ବୃଦ୍ଧ ଦମ୍ପତି ଆଉ ଚାରିଟି ପିଲାଙ୍କୁ ଦେଖିବାକୁ ପାଆନ୍ତି ଆଉ ନିଷ୍ପତ୍ତି ନିଅନ୍ତି ସେମାନଙ୍କୁ ଅପହରଣ କରିବା ପାଇଁ। ସେମାନଙ୍କୁ ଅପହରଣ କରି ପୋର୍ଟ ବ୍ଲେୟାର ପହଞ୍ଚିବା ପରେ ଜାଣିବାକୁ ମିଳେ, ସେଣ୍ଟିନେଲ ଦମ୍ପତି ଏତେ ଦିନ ପର୍ଯ୍ୟନ୍ତ ବାହ୍ୟ ଦୁନିଆଠୁ ଅଲଗା ରହିବା ଫଳରେ ପୋର୍ଟ ବ୍ଲେୟାର ପହଞ୍ଚୁ ପହଞ୍ଚୁ ସେମାନଙ୍କର ମୃତ୍ୟୁ ଘଟିଲା। ଏ କଥା ପରେ ପୋର୍ଟମ୍ୟାନ୍ ମନରେ ସେ ଛୋଟ ପିଲାଙ୍କ ପ୍ରତି ଦୟା ଆସେ। ତେଣୁ ସେ ପିଲାମାନଙ୍କୁ ପୁଣି ତାଙ୍କ ଜାଗାରେ କିଛି ଉପହାର ସହିତ ଛାଡ଼ିଦେଇ ଆସେ। ସାଙ୍ଗମାନେ, ଗୋଟେ କଥା ଏଇଠି ଚିନ୍ତା କରିବା କଥା, ସମ୍ଭବତଃ ପିଲାମାନଙ୍କୁ ଯେତେବେଳେ ପୁଣି ଥରେ ସେ ଦ୍ୱୀପରେ ଛାଡ଼ି ଦିଆଗଲା, ସେମାନେ ନିଜ ସାଥିରେ ସେ ଦ୍ୱୀପକୁ କେତେ ପ୍ରକାରର ଭାଇରସ୍ ଆଉ ରୋଗ ନେଇଯାଇଥିବେ, ଯାହା ସେ ଦ୍ୱୀପର ଲୋକମାନଙ୍କ ପାଇଁ ହୁଏତ ପୂରାପୂରି ନୂଆ ହୋଇଥିବ ଆଉ ସେମାନଙ୍କ ଶରୀରର ରୋଗ ସହିତ ସଂଘର୍ଷ ନ କରିପାରି କେତେକଙ୍କର ମୃତ୍ୟୁ ବି ହୋଇଥାଇପାରେ। ଆଧୁନିକ ଯୁଗରେ ଆମେ ଯେଉଁ ସବୁ ରୋଗ ଦେଖୁଛେ, ସେଥିପାଇଁ ଆମ ଶରୀରର ରୋଗ ପ୍ରତିଶୋଧକ ତା ସହିତ ଲଢ଼ିବା ପାଇଁ ସକ୍ଷମ ଅଟେ। କାରଣ ଆମ ପୂର୍ବପୁରୁଷ ବର୍ଷ ପରେ ବର୍ଷ ବିଭିନ୍ନ ରୋଗ ସହିତ ସଂଘର୍ଷ କରିବା ସହ ସେମାନଙ୍କ ଶରୀରର ରୋଗ ପ୍ରତିରୋଧକ କରିବାର ଶକ୍ତି ବି ବିକଶିତ ହୋଇଛି। କିନ୍ତୁ ନର୍ଥ ସେଣ୍ଟିନେଲ ଲୋକମାନେ ପୁରା ଦୁନିଆଠାରୁ ବିଚ୍ଛିନ୍ନ ଥିଲେ, ପୁରା ଦୁନିଆରେ ହେଉଥିବା ରୋଗମାନଙ୍କ ଠାରୁ ବି ବିଚ୍ଛିନ୍ନ ରହିଥିଲେ। ତେଣୁ ସେମାନଙ୍କ ଶରୀରରେ କୌଣସି ପ୍ରକାରର ରୋଗ ପ୍ରତିରୋଧକ ବିକଶିତ ହୋଇନାହିଁ। କୁହାଯାଏ ଯେ ସେଣ୍ଟିନେଲିଜ୍ ଲୋକ ପୁରା ଦୁନିଆଠାରୁ ବିଚ୍ଛିନ୍ନ ହୋଇ ରହିବା ଆଉ ବାହାରର ଲୋକମାନଙ୍କ ପ୍ରତି ଏତେ କଠୋର ମନୋଭାବ ରଖିବାର ଏକ ମୁଖ୍ୟ କାରଣ ଏହି ପୋର୍ଟମ୍ୟାନ୍ ବାଲା ଘଟଣା ଅଟେ। ସ୍ୱାଧୀନତା ପରେ ଭାରତ ସରକାର ନର୍ଥ ସେଣ୍ଟିନେଲ ପାଇଁ ଅନେକ ଅଭିଯାନ କରାଇଲେ, ଯେଉଁଥିରେ 1967 ମସିହାରେ ତ୍ରିଲୋକନାଥ ପଣ୍ଡିତ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ ପରିଦର୍ଶନ କରିଥିବା ପ୍ରଥମ ଅଫିସିଆଲ ଆନ୍ଥ୍ରୋପୋଲୋଜିଷ୍ଟ ବନିଲେ। ସେ ତାଙ୍କ ସହିତ 20 ଜଣଙ୍କୁ ନେଇଯାଇଥିଲେ, ଯେଉଁଥିରେ ବୈଜ୍ଞାନିକ ଥିଲେ, ସଶସ୍ତ୍ର ସେନା ଥିଲା। ବିନା ହତିଆରରେ ଦ୍ୱୀପରେ ପହଞ୍ଚିବା ପରେ ସେମାନେ ବିଚ୍ରେ ପାଖାପାଖି 1ରୁ 1.5 କିଲୋମିଟର ସେଣ୍ଟିନେଲ ଲୋକମାନଙ୍କ ପଦଚିହ୍ନକୁ ଅନୁସରଣ କଲେ, ହେଲେ ସେମାନଙ୍କୁ କେହି ମିଳିପାରିଲେ ନାହିଁ। ଶେଷରେ ସେମାନେ ସାଥିରେ ନେଇଥିବା କିଛି ଉପହାରକୁ ସେଠାରେ ଛାଡ଼ିଦେଇ ଫେରିଆସିଲେ, ଯେଉଁଥିରେ କିଛି ନଡ଼ିଆ, ହାଣ୍ଡି, କଡ଼େଇ ଆଉ ଲୁହାରେ ନିର୍ମିତ ଉପକରଣ ରହିଥିଲା। ତେବେ 1970 ମସିହାରେ ଏକ official research team North Sentinel ଯାଏ ଆଉ ସେଠାରେ ଏକ ଷ୍ଟୋନ୍ ଟ୍ୟାବଲେଟ୍ ସ୍ଥାପନ କରି ଏହାକୁ ଇଣ୍ଡିଆନ୍ ଟେରିଟୋରିର ଅଂଶ ରୂପେ ଘୋଷଣା କଲା। ପରେ ପରେ 1974ରେ ଏକ ଭାରତୀୟ ଫିଲ୍ମ ନିର୍ମାଣକାରୀ ସଂସ୍ଥା ନିଜ କ୍ରିଉ ମେମ୍ବରମାନଙ୍କ ସହ ଆଣ୍ଡାମାନ ନିକୋବରର ଜନଜାତିମାନଙ୍କ ଉପରେ ଏକ ଡକୁମେଣ୍ଟାରୀ ନିର୍ମାଣ କରିବା ଲାଗି ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡକୁ ଯାଏ। ଏଥର ଏହି ଫିଲ୍ମ କ୍ରୁମାନଙ୍କ ଭିତରେ ତ୍ରିଲୋକନାଥ ପଣ୍ଡିତ ଆଉ ସଶସ୍ତ୍ର ସେନା ବି ରହିଥିଲେ। ଏଥର ସେମାନେ ସାଥିରେ କିଛି ନଡ଼ିଆ, ଏକ ଜୀବିତ ଘୁଷୁରୀକୁ ଉପହାର ରୂପେ ସାଥିରେ ନେଇଯାଇଥିଲେ। ସବୁ ଜିନିଷ ସେମାନେ କୂଳରେ ରଖିଦେଇଥିଲେ ଆଉ ଦେଖିବା ପାଇଁ ଅପେକ୍ଷା କରିଥିଲେ ଯେ ଲୋକାଲ ଲୋକମାନେ କ'ଣ ପ୍ରତିକ୍ରିୟା କରୁଛନ୍ତି। କିଛି ସମୟ ପରେ କିଛି ଲୋକ ବିଚ୍କୁ ବାହାରିଲେ ଆଉ ହାତରେ ଧନୁତୀର ନେଇ ଆକ୍ରମଣ କରିବାକୁ ଲାଗିଲେ। ଏଥର ଗୋଟିଏ ତୀର ଫିଲ୍ମର ନିର୍ଦ୍ଦେଶକ ପ୍ରେମ ବୈଦଙ୍କ ଜଙ୍ଘରେ ବି ଲାଗେ। ତାପରେ ସେମାନେ ଉପହାର ଦିଆଯାଇଥିବା ଘୁଷୁରୀ ଉପରେ ବି ତୀର ଚଳାଇ ଦିଅନ୍ତି ଆଉ ତାକୁ ମାରି ସାରିବା ପରେ ବିଚ୍ରେ ପୋତି ଦେବାରେ ଲାଗିଥିଲେ, ଯାହାକୁ ଏମାନେ ଉପହାର ସ୍ୱରୂପ ନେଇଯାଇଥିଲେ। ଏହା ପ୍ରଥମ ଥର ଥିଲା ଯେତେବେଳେ ନର୍ଥ ସେଣ୍ଟିନେଲର ଅଧିବାସୀମାନଙ୍କୁ ପ୍ରଥମ ଥର ପାଇଁ କ୍ୟାମେରାରେ ରେକର୍ଡ଼ କରାଯାଇଥିଲା। ଏହାପରେ 1980, 1990ରେ ତ୍ରିଲୋକନାଥ ପଣ୍ଡିତଙ୍କ ଦ୍ୱାରା ବହୁତ ଥର ଉଦ୍ୟମ କରାଗଲା। ସେମାନେ ପ୍ରତିଥର ଛୋଟ ବଡ଼ ଦଳରେ ସେ ଦ୍ୱୀପକୁ ଯାଉଥିଲେ ଆଉ ଉପହାର ସ୍ୱରୂପ ଗୋଟିଏ ଘୁଷୁରୀ ଛାଡ଼ି ଆସୁଥିଲେ। କିନ୍ତୁ ପ୍ରତିଥର ସେଣ୍ଟିନେଲିଜ ଲୋକମାନେ ସେ ଘୁଷୁରୀଟିକୁ ମାରି ବାଲିରେ ପୋତି ଦେଉଥିଲେ। ଥରେ ସେମାନେ ଏକ କଣ୍ଢେଇ ବି ଉପହାର ସ୍ୱରୂପ ଛାଡ଼ି ଆସିଥିଲେ, କିନ୍ତୁ ତାକୁ ବି ସେମାନେ ତୀରରେ ମାରି ବାଲିରେ ପୋତିଦେଲେ। 1981 ମସିହାରେ ବି ଏକ ଘଟଣା ଘଟିଥିଲା, ଯେଉଁଥିରେ ପ୍ରାଇମ୍ ରୋଜ୍ ନାମକ ଏକ ବାଣିଜ୍ୟ ଜାହାଜ ବାଂଲାଦେଶରୁ ଅଷ୍ଟ୍ରେଲିଆ ଯିବା ସମୟରେ ତୋଫାନ ଆସେ ଆଉ ସେମାନେ ଏହି ଦ୍ୱୀପରେ ଅଟକି ଯାଆନ୍ତି। ପୁଣି ଥରେ ସେଣ୍ଟିନେଲିଜ ଲୋକ ଆସନ୍ତି ଆଉ ଏହାର ଯାତ୍ରୀମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଭାଗ୍ୟକୁ ପାଣିପାଗ ଖରାପ ଯୋଗୁଁ ସେମାନଙ୍କ ତୀର ଏହି ଜାହାଜର ଲୋକମାନଙ୍କର କିଛି କ୍ଷତି କରିପାରେନି। ଏହାପରେ ସେମାନେ ସାହାଯ୍ୟ ପାଇଁ କଲ୍ କରନ୍ତି ଆଉ କେମିତି କେମିତି ଭାବେ ନିଜକୁ ସେଇ ଜାହାଜ ପାଖରେ ଗୋଟେ ସପ୍ତାହ ବଞ୍ଚେଇ ରଖିବାରେ ସଫଳ ହୁଅନ୍ତି। ଏହାପରେ ଏକ ହେଲିକପ୍ଟର ଯୋଗେ ସେମାନଙ୍କୁ ରେସ୍କ୍ୟୁ କରି ନିଆଯାଏ। ହେଲେ ଏହି ଘଟଣା ନର୍ଥ ସେଣ୍ଟିନେଲ ଲୋକମାନଙ୍କ ଇତିହାସ ପାଇଁ ଏକ ବଡ଼ ଘଟଣା ଥିଲା, କାରଣ ଏହା ସେହି ସମୟ ଥିଲା ଯେତେବେଳେ ପ୍ରଥମ ଥର ପାଇଁ ନର୍ଥ ସେଣ୍ଟିନେଲ ଲୋକ ନିଜ ଆଖିରେ ଲୁହାକୁ ଦେଖୁଥିଲେ, ପ୍ରଥମ ଥର ପାଇଁ ଲୁହାର ଆବିଷ୍କାର କରୁଥିଲେ। କାରଣ ଏହାପରେ ଯେତେବେଳେ ବି ସେଣ୍ଟିନେଲ ଲୋକମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଗଲା, ଦେଖାଯାଇଥିଲା ସେମାନେ ନିଜ ତୀରରେ ଲୁହାର ବ୍ୟବହାର କରୁଛନ୍ତି। ଏହି ଲୁହା ସେଇ ଭଙ୍ଗା ଜାହାଜରେ ପଡ଼ିଥିବା ଅଂଶ ଥିଲା, ଯାହାକୁ ସେମାନେ କୌଣସି ମତେ ବ୍ୟବହାର କରିବା ଶିଖି ଯାଇଥିଲେ। ଏହାପରେ ଇତିହାସରେ ଗୋଟେ ବଡ଼ ମୋଡ଼ ଆସେ 1991ରେ, ଯେତେବେଳେ ପ୍ରଥମ ଥର ପାଇଁ ନର୍ଥ ସେଣ୍ଟିନେଲିଜ ଲୋକମାନଙ୍କ ତରଫରୁ ଯୋଗାଯୋଗ ସମୟରେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଦେଖିବାକୁ ମିଳେ। ଆଉ ପ୍ରଥମ ଥର ପାଇଁ ଏମିତି ହୁଏ ଯେ କେହି ଏମାନଙ୍କୁ ଦେଖା କରିବାକୁ ଗଲା ଆଉ କୌଣସି ହିଂସା ଘଟିଲା ନାହିଁ। ସେହି ବର୍ଷ ଜାନୁଆରୀ ମାସରେ ଏକ ଭାରତୀୟ ଆନ୍ଥ୍ରୋପୋଲୋଜିଷ୍ଟ ମଧୁବାଲା ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଏକ ଅଭିଯାନ କରାଯାଏ, ଯେଉଁଥିରେ ସେ ଏକୁଟିଆ ନିଜର ଛୋଟ ଟିମ୍ ସହିତ ବିନା କୌଣସି ହତିଆର ନ ନେଇ ସେମାନଙ୍କ ସହିତ ମିଳିବା ପାଇଁ ଯାଆନ୍ତି। ସେମାନଙ୍କୁ କିଛି ନଡ଼ିଆ ଉପହାର ଦେଲେ ଆଉ ଏଥର ସେଣ୍ଟିନେଲିଜ ଲୋକେ ସେ ନଡ଼ିଆ ଗୁଡ଼ିକ, ହୁଏତ ଏମିତି ବି ହୋଇପାରେ ଏଥର ସେମାନଙ୍କୁ ଜଣେ ସ୍ତ୍ରୀ ଲୋକ ଭେଟ କରିବା ପାଇଁ ଯାଇଥିଲା, ତେଣୁ ସେମାନେ କୌଣସି ପ୍ରକାରର ହିଂସା କରିନଥିଲେ, କାରଣ ଏହା ଆଗରୁ ସବୁ ଅଭିଯାନରେ କେବଳ ପୁରୁଷ ଲୋକ ହିଁ ଆସିଥିଲେ। ଏହି ଅଭିଯାନରେ ଆଉ ଏକ ଆଶ୍ଚର୍ଯ୍ୟ ଘଟଣା ବି ଘଟେ। ଏହି ଟିମ୍ ଫେରିଯିବା ପରେ ପୁନର୍ବାର ସକାଳୁ ସେମାନେ ପୁଣି ସେ ଦ୍ୱୀପକୁ ଆସନ୍ତି, କିନ୍ତୁ ଏଥର କୂଳରେ ଜଣେ ସେଣ୍ଟିନେଲ ଲୋକ ଧନୁରେ ତୀର ଯୋଖି ଏମାନଙ୍କୁ ଲକ୍ଷ୍ୟ କରି ରହିଥିଲା ଆଉ କେଉଁ ମୁହୂର୍ତ୍ତରେ ବି ସେ ତୀର ମାରିଦେଇଥାନ୍ତା। କିନ୍ତୁ ଏହି ସମୟରେ ପାଖ କୁଡ଼ିଆରୁ ଏକ ସ୍ତ୍ରୀ ଲୋକ ଆସେ ଆଉ ସେହି ପୁରୁଷ ଲୋକଟିକୁ ଏମାନଙ୍କୁ ନ ମାରିବା ପାଇଁ କୁହେ, ଯାହାପରେ ସେ ଲୋକଟି ତା କଥା ମାନିଯାଏ ଆଉ ନିଜ ଧନୁତୀରକୁ ବାଲିରେ ପୋତିଦିଏ। ଏହା ଦେଖି ଏହି ଅଭିଯାନରେ ଯାଇଥିବା ଲୋକ ସେମାନଙ୍କ ପାଖକୁ ଦ୍ୱୀପକୁ ଯାଇପାରିଲେ ଆଉ ନିଜ ହାତରେ ସେମାନଙ୍କୁ ନଡ଼ିଆ ଦେଇ ଆସିଲେ। ଏହାର ଏକ ମାସ ପରେ ପୁନର୍ବାର ଏକ ଅଭିଯାନ କରାଗଲା, ଯେଉଁଥିରେ ତ୍ରିଲୋକନାଥ ପଣ୍ଡିତ ଆଉ ମଧୁବାଲା ଚଟ୍ଟୋପାଧ୍ୟାୟ ଏକା ସାଥିରେ ଯାଇଥିଲେ ଆଉ ଏଥିରେ ସେମାନେ ସାଥିରେ କୌଣସି ହତିଆର ବି ନେଇନଥିଲେ। ଯାହାପରେ ସେଣ୍ଟିନେଲ ଲୋକମାନେ ଏଥର ବି କୌଣସି ପ୍ରକାର ହିଂସା ଆଚରଣ ନକରି କୂଳକୁ ଆସନ୍ତି ଆଉ ନଡ଼ିଆ ନେଇଯାଆନ୍ତି। ହେଲେ ଏହା ଶେଷ ଥର ଥିଲା ଯେତେବେଳେ ସେଣ୍ଟିନେଲ ଲୋକମାନେ ବାହାର ଦୁନିଆର ଲୋକମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିଥିଲେ। କିନ୍ତୁ 1991 ପରେ ଯେତେ ବି ଅଭିଯାନ ଚଳିଆଗଲା, ପ୍ରତିଥର କେବଳ ହିଂସା ହିଁ ଦେଖିବାକୁ ମିଳିଲା। ତେବେ କେହି ବି ଜାଣିନାହାନ୍ତି ଏହାର କ'ଣ କାରଣ ଅଟେ ଯେ ମଝିରେ କେବଳ କିଛି ଦିନ ପାଇଁ ସେଣ୍ଟିନେଲ ଲୋକମାନେ ଏତେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିଲେ ଆଉ ପୁଣି ଏତେ ହିଂସକ ବନିଗଲେ। ଫଳାଫଳ ସ୍ୱରୂପ 1997ରେ ଭାରତ ସରକାର ଏହି ଦ୍ୱୀପକୁ କେହି ଯିବା ତଥା ଦ୍ୱୀପରେ କୌଣସି ପ୍ରକାରର ଅଭିଯାନ ପାଇଁ ପୂର୍ଣ୍ଣ ପ୍ରତିବନ୍ଧ ଲଗାଇଦେଲେ। କାରଣ ସରକାର ବୁଝିସାରିଥିଲେ ଯେ ସେହି ଲୋକମାନଙ୍କ ସହିତ ବାରମ୍ବାର ଯୋଗାଯୋଗ ପାଇଁ ଚେଷ୍ଟା କରିବା ନିରର୍ଥକ ଅଟେ। ସେମାନେ ସେହିଠାରେ ନିଜର ଖୁସି ଜୀବନ ବଞ୍ଚୁଛନ୍ତି ଆଉ ବାହାର ଦୁନିଆଠାରୁ ଅଲଗା ରହିବା ପାଇଁ ଚାହୁଁଛନ୍ତି। ତେଣୁ ସେମାନଙ୍କୁ ତାଙ୍କ ନିଜ ଇଚ୍ଛାରେ ସେଠି ବଞ୍ଚିବା ପାଇଁ ଦିଆଯାଉ। ସରକାରଙ୍କ ପଲିସି ଏକ eyes on hands off policy ଥିଲା। ସରକାର କେବଳ ସେହି ଲୋକମାନଙ୍କ ଉପରେ ନଜର ରଖିବ, ସେମାନଙ୍କର କୌଣସି ଜରୁରୀ ପଡ଼ିଲେ ସହଯୋଗ କରିବ, କିନ୍ତୁ ସେଠାରେ ପ୍ରତ୍ୟକ୍ଷ ଭାବେ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବ ନାହିଁ। ଏହାପରେ 2004ରେ ଏକ ଭୟଙ୍କର ସୁନାମି ଭାରତ ମହାସାଗରରେ ଆସିଥିଲା, ଯାହାପରେ ଇଣ୍ଡିଆନ୍ ଅଫିସିଆଲ କୋଷ୍ଟଗାର୍ଡ଼ର ଏକ ହେଲିକପ୍ଟର ଏମାନଙ୍କୁ ସେଠାରେ ଦେଖିବା ପାଇଁ ଯାଏ କି ଦ୍ୱୀପର ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, ସୁନାମିରେ ସେମାନେ ବଞ୍ଚିଛନ୍ତି କି ନାହିଁ। କିନ୍ତୁ ବଦଳରେ ଏହି ହେଲିକପ୍ଟର ଉପରକୁ ସେଣ୍ଟିନେଲ ଲୋକମାନେ ତୀରର ବର୍ଷା କରିଲେ, ଯାହା ଦେଖି ହେଲିକପ୍ଟରର ପାଇଲଟ ବୁଝିଯାଆନ୍ତି କି ତୀର ଫିର ମାରିଲେଣି ମାନେ ସେମାନେ ଠିକ୍। ସୁନାମିରେ ପାଖାପାଖି 1.5 ମିଟର ପର୍ଯ୍ୟନ୍ତ ପାଣି ଭରି ଯାଇଥିଲା, କିନ୍ତୁ ଏଠାକାର ଲୋକ କୌଣସି ମତେ ସର୍ଭାଇଭ୍ କରିଯାଇଥିଲେ। ସେମାନେ ସୁସ୍ଥ ସବଳ ଲାଗୁଥିଲେ, ତେଣୁ ଚିନ୍ତା କରିବାର କୌଣସି କାରଣ ନଥିଲା। ଦୁର୍ଭାଗ୍ୟକୁ 2006ରେ ଏକ ଦୁର୍ଘଟଣା ଘଟିଲା, ଯେଉଁଥିରେ ଦୁଇ ଜଣ ଲୋକାଲ ମାଛ ଧରାଳି ଭୁଲବଶତଃ ଦ୍ୱୀପର ବହୁତ ପାଖାପାଖି ଚାଲି ଯାଇଥିଲେ ଆଉ ସେଠାରେ ସେମାନେ ସେଣ୍ଟିନେଲ ଲୋକମାନଙ୍କ ଦ୍ୱାରା ମାରି ଦିଆଗଲେ। ଏହାପରେ ସରକାର ନିଷ୍ପତ୍ତି ନିଅନ୍ତି କି ଏହି ଆଇଲ୍ୟାଣ୍ଡର 5 କିଲୋମିଟର ରାଡ଼ିୟସର ଉପରେ କିଛି ଉଡ଼ିବା ତ ଛାଡ଼, ପାଖାପାଖି ବି ଯେମିତି କେହି ନ ଯାଆନ୍ତି, ତାହା ଉପରେ କଟକଣା ଲଗାଇ ଦିଆଯାଏ। ଶେଷଥର ପାଇଁ ଏହି ଦ୍ୱୀପରେ 2018ର ଜନ୍ ଚାଉବାଲା ଘଟଣା ଘଟିଥିଲା, ଯାହା ଆପଣଙ୍କୁ ମୁଁ ଭିଡ଼ିଓର ଆରମ୍ଭରୁ ଶୁଣାଇଥିଲି। ତେବେ ଆଜି ବି କିଛି ଲୋକ ମତ ଦିଅନ୍ତି ଯେ ନର୍ଥ ସେଣ୍ଟିନେଲ ଲୋକମାନଙ୍କୁ ଆମେମାନେ ମିଳିବା ଦରକାର, ସେମାନଙ୍କୁ ଆଧୁନିକ ଦୁନିଆ ବିଷୟରେ ଜଣାଇବା ଦରକାର। କିନ୍ତୁ ଅନ୍ୟ କିଛିଙ୍କ ମତରେ ସେମାନଙ୍କୁ ତାଙ୍କ ଅବସ୍ଥାରେ ହିଁ ରହିବାକୁ ଦେବା ଉଚିତ ଅଟେ, କାରଣ ସେମାନଙ୍କ ଶରୀରରେ ବାହାର ଦୁନିଆର ଭାଇରସ୍ ସହିତ ସଂଘର୍ଷ କରିବା ପାଇଁ ଇମ୍ୟୁନିଟିର ବିକାଶ ହୋଇନାହିଁ। ଆଉ ମଧ୍ୟ ସେମାନେ ସବୁବେଳେ ବାହାର ଦୁନିଆଠୁ ଅଲଗା ହୋଇ ରହିବାକୁ ଚାହିଁଛନ୍ତି। ସେମାନେ ନିଜ ଦୁନିଆରେ ଖୁସିରେ ବଞ୍ଚୁଛନ୍ତି, ତେଣୁ ସେମାନଙ୍କୁ ସେହିପରି ରହିବାକୁ ଦିଆଯିବା ହିଁ ଉଚିତ ଅଟେ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ବିଷୟଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।